ଦିନକ ପରେ ପ୍ରବାସୀ ଭାରତୀୟ ସମ୍ମିଳନୀ। ଭୁବନେଶ୍ୱରରେ ପହଞ୍ଚିଲେଣି ପ୍ରବାସୀ ଭାରତୀୟ। ଇଂଲଣ୍ଡରୁ ଆସି ପହଞ୍ଚିଛନ୍ତି କଟକର ବିଶ୍ୱଜିତ ପ୍ରଧାନ, ଡାକ୍ତର ନିସେବିତା। ବିଶ୍ୱଜିତ ଅଏଲ୍ ଆଣ୍ଡ ଗ୍ୟାସ୍ ଫିଲ୍ଡରେ କାମ କରୁଛନ୍ତି। ଡାକ୍ତର ନିସେବିତା 45 ବର୍ଷ ଧରି ସେବା ଯୋଗାଇବା ପରେ ଅବସର ନେଇଛନ୍ତି। ଓଡ଼ିଶାର ଉନ୍ନତି ପାଇଁ କ'ଣ କରାଯାଇପାରିବ ସେ ନେଇ ଉଭୟ ମତ ରଖିଛନ୍ତି। ଦୁଇ ଅତିଥିଙ୍କ ସହ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ଦ୍ୱିତୀକୃଷ୍ଣ ପହି।
ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ପ୍ରବାସୀ ଭାରତୀୟମାନେ ଭୁବନେଶ୍ୱର ଆସି ପହଞ୍ଚିଲେଣି। ୟୁନାଇଟେଡ୍ କିଙ୍ଗଡମ୍ରୁ ଆମ ସହିତ ଦୁଇ ଜଣ ପ୍ରବାସୀ ଭାରତୀୟ, ପ୍ରବାସୀ ଓଡ଼ିଆ, ସେମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। ଆମେ ଆଲୋଚନା କରିବା କେମିତି କ'ଣ ସବୁ ରହିଛି ଏବଂ କେମିତି ଆସିଛନ୍ତି, କ'ଣ ଏକ୍ସପିରିଏନ୍ସ ସେୟାର କରିବେ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ନିସେବିତା ଦାସ, ତା ସହିତ ବିଶ୍ୱଜିତ ପ୍ରଧାନ ସାର୍ ମଧ୍ୟ ଅଛନ୍ତି। ଆମେ ଆଲୋଚନା କରିବା। ୟୁକେରେ ୱେଲ୍ ଏଷ୍ଟାବ୍ଲିଶ ଏବଂ ଦୀର୍ଘ ବର୍ଷ ଧରିକି ସେମାନେ ସେଇଠି ରହି ଆସୁଛନ୍ତି। ପ୍ରଥମେ ବିଶ୍ୱଜିତ ସାର୍ଙ୍କ ସହିତ କଥା ହେବା। ସାର୍, ଭାରି ଖୁସି ଲାଗୁଛି, ଓଡ଼ିଆ ହେଇକି ସେଠି ରହି ପୁଣି ଆପଣ ଏଇଠି ଆସିଛନ୍ତି। କେମିତି ଲାଗୁଛି ପ୍ରବାସୀ ଓଡ଼ିଆ କାର୍ଯ୍ୟକ୍ରମରେ ଯୋଗଦେବା?
ଏଇଟା ତ ପ୍ରଥମ ଥର ପାଇଁ ମୁଁ ପ୍ରବାସୀ ଓଡ଼ିଆ ଆସିଛି। ଆମେ ତ ସବୁବେଳେ ଓଡ଼ିଶା ଆସୁ, ଆମର ନିଜର ମାତୃଭୂମି। ଆମେ ଆମର ଯେଉଁ ଲଭ୍ ଆଣ୍ଡ ଏଫେକ୍ସନ୍ ଅଛି ଓଡ଼ିଶା ପାଇଁ। କିନ୍ତୁ ଏଇଥର ଯେଉଁ ଆମକୁ ଅପରଚ୍ୟୁନିଟିଟା ମିଳିଲା ପ୍ରବାସୀ ଭାରତୀୟରେ ଯୋଗଦାନ କରିବା ପାଇଁ, ସେଇଟା ଆମେ ଆଉ ଛାଡ଼ିଲୁନି। ଆମେ ଯେମିତି ହେଲେ ଗୋଟେ ୱେବସାଇଟ୍ରେ ରେଜିଷ୍ଟର କରିକିରି ଆମେ ଆସି ପହଞ୍ଚିଲୁ। ଓଡ଼ିଶା କଲଚର ବିଷୟରେ, ଓଡ଼ିଶା ଖାଇବା, ଓଡ଼ିଶା ସେଇଟା ଗୋଟେ ଆମେ ସବୁ ବର୍ଷ କରୁଛୁ ଆଉ ସେଇଟା କରିବୁ। ଏଥର ଯେବେ ଆସିଛୁ ଆମେ ତଳେ, ଆମେ ନିଶ୍ଚୟ ଜାଣିଛୁ ଓଡ଼ିଶା ପ୍ରବାସୀ ଭାରତୀୟ ଯେଉଁମାନେ ଆସିଛନ୍ତି ସେମାନେ ସେଇଟାକୁ ଆଉ ଥରେ ଏକ୍ସପିରିଏନ୍ସ କରିବେ। ସେଇ ଓଡ଼ିଆ ଖାଦ୍ୟ, ସେଇ ଓଡ଼ିଶୀ ଡାନ୍ସ, ସେଇ ଆପଣ ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ଟେମ୍ପୁଲ, ବାରବାଟୀ ଷ୍ଟାଡ଼ିୟମ୍ ସବୁ ଯାଉଛନ୍ତି। ଆମେ ଯେତେବେଳେ ଆମେ ତ ସେଗୁଡ଼ା ସବୁ ଦେଖିଛୁ, ଆମ ପାଇଁ ସେମିତି କିଛି ନାହିଁ। କିନ୍ତୁ ଆମେ ନିଶ୍ଚିତ ଆମର ନିଜର ଅନୁଭବ ଆଉ ଆମେ କେମିତି ସେ ଓଡ଼ିଶାକୁ ଏମିତି ପ୍ରମୋଟ୍ କରିପାରିବୁ, ସେଇଟା ହେଉଛି ଆମର ଲକ୍ଷ୍ୟ।
ସାର୍, କେମିତି ପ୍ରମୋଟ କରାଯାଇପାରିବ? ଏହାର ଆର୍ଥିକ ସ୍ଥିତି କେମିତି ସୁଦୃଢ଼ ହେଇପାରିବ?
ଆର୍ଥିକ ସ୍ଥିତି ମାନେ ଆମର ଯେମିତି ଓଡ଼ିଶାରେ ସାହାଯ୍ୟ ସହଯୋଗ ଆମେ ଖାଲି ଗୋଟେ ଫେସିଲିଟେଟ୍ କରିପାରିବୁ, ଆମେ ଇଣ୍ଡଷ୍ଟ୍ରିକୁ ବତେଇ ପାରିବୁ ଯେ ଆମର ଏମିତି ଓଡ଼ିଆ ଅଛି, ସେଠି ବହୁତ ସବୁବେଳେ ଖଣିଜ, ସବୁବେଳେ ବଡ଼ ବଡ଼ ଇଣ୍ଡଷ୍ଟ୍ରି, ଷ୍ଟିଲ୍ ଇଣ୍ଡଷ୍ଟ୍ରି କି ଥର୍ମାଲ ପ୍ଲାଣ୍ଟ, ଛୋଟ ଛୋଟ ମାନୁଫ୍ୟାକ୍ଚରିଂ ହେଉନି।
ସାହାଯ୍ୟ ସହଯୋଗ କରିପାରିବେ ଆପଣ?
ମାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଆହୁରି ବଢ଼ିବାକୁ ପଡ଼ିବ, ଯେମିତି ୱେଷ୍ଟ କୋଷ୍ଟରେ ବଢ଼ୁଛି। ଆମର ଯେମିତି ପ୍ରଧାନମନ୍ତ୍ରୀ କହୁଛନ୍ତି ଆପଣ ପୂର୍ବକୁ ଦେଖିବାକୁ ପଡ଼ିବ। ଏବେ ସେ ପୂର୍ବ ଅନୁସାରେ ଏମିତି ବଡ଼ ବଡ଼ ପୋର୍ଟ ହେଇଛି। ମୁଁ ଏବେ ଯାଇଥିଲି, ମୋତେ ଅଦାନୀ ପୋର୍ଟର ଆମର ଧାମରା ପୋର୍ଟକୁ ଡାକିଥିଲେ ଆମର ଚେୟାରମ୍ୟାନ୍, ମୁଁ ଯାଇକି ଦେଖିକି ଆସିଲି। ସେମାନେ ତାଙ୍କ ପୋର୍ଟ ବିଷୟରେ ସବୁ କହିଲେ, କେମିତି ବଢ଼ି ଚାଲିଛି ସବୁ, କେତେ ସେମାନେ ପ୍ରୋଗ୍ରେସ୍ କରିପାରିବେ। ତାଙ୍କୁ ଇଚ୍ଛା ଯେ କେମିତି ମାନୁଫ୍ୟାକ୍ଚରିଂ ୟୁନିଟ୍ର ତାଙ୍କ ପୋର୍ଟ ପାଖକୁ ଆସିବ, ସେମାନେ ଏକ୍ସପୋର୍ଟ କରିବାକୁ ପ୍ରସ୍ତୁତ ଅଛନ୍ତି।
ଡକ୍ଟର ଆପଣ ଥିଲେ, ଏବେ ରିଟାୟାର୍ଡ କରିଛନ୍ତି। ୟୁକେ ଭଳି ଗୋଟେ ଏତେ ବଡ଼ ଦେଶରେ କ'ଣ କଣ୍ଟ୍ରିବ୍ୟୁସନ୍ ଓଡ଼ିଶା ପାଇଁ ଆପଣଙ୍କର ଏବେ ଆମେ ପାଇପାରିବୁ?
ଏବେ ତ ପାଇବେ କ'ଣ ମୁଁ ପ୍ଲାନ୍ କରିନାହିଁ, କିନ୍ତୁ ମୁଁ ଜାଣିବାରେ ଏତିକି ଯେ ଯଦି କିଛି ପ୍ଲାନ୍ ହେଲା ବଡ଼ ଆକାରରେ, ଆମେ ସେଥିରେ ଭାଗି ହେବାକୁ ବହୁତ ଖୁସି। ଆଉ ବହୁତ ପୁରୁଣାରେ ବି କରିଛୁ। ଆମେ ଆସିକିରି ଆମ ଗାଁରେ ହସ୍ପିଟାଲ କରିଛୁ। ଯେତେବେଳେ ସୁନାମି ହେଇଥିଲା, ଆମ ଗାଁର ସ୍କୁଲରୁ ବରଡ଼ା ପତ୍ର ଛାତ ଉଡ଼ି ଯାଇଥିଲା, ସ୍କୁଲ ବି କରିଛୁ, ହସ୍ପିଟାଲ ବି କରିଛୁ ଗାଁରେ, ଲଳିତଗିରି ଗାଁରେ। ତେଣୁ ଆମର ପ୍ଲାନ୍ ଅଛି। ଆଉ ସେତେବେଳେ ଆସିକିରି ଆମେ କ୍ଲିନିକ୍ ବି କରୁଥିଲୁ। ତାପରେ ତ ସବୁ ଜିନିଷ କ'ଣ ସଜାଡ଼ି ହେଇଗଲା, ଆଉ କିଛି ଏପର୍ଯ୍ୟନ୍ତ ପ୍ଲାନ୍ କରିନୁ। କିନ୍ତୁ ଯଦି କିଛି ପ୍ଲାନ୍ ହୁଏ, ଆମେ ସେଥିରେ ଭାଗ ନେବାକୁ ଖୁସି।
ମ୍ୟାମ୍, ଓଡ଼ିଶା କେତେ ବଦଳିଛି ଆପଣ ତ ଛୁଆବେଳୁ ଦେଖୁଛନ୍ତି, ସେଠି ଯାଇକି ରହିଲେ, ବଦଳିଛି ନା ଆହୁରି ବଦଳିବାକୁ ବାକି ମାନେ ଅଛି?
ବହୁତ ବଦଳିଛି, ବହୁତ ବଦଳିଗଲାଣି। ରାସ୍ତାଘାଟ ଠାରୁ ଆରମ୍ଭ କରି, ସ୍ୱାସ୍ଥ୍ୟ ବ୍ୟବସ୍ଥାରୁ ଆରମ୍ଭ କରି, ମାନେ ଏଜୁକେସନ୍ ବାବଦରେ ମଧ୍ୟ ବହୁତ ବଦଳିଛି। ଆମକୁ ମଧ୍ୟ ଆମେ ବହୁତ ଗର୍ବିତ ସେଥିପାଇଁ। ଆହୁରି ବି ବହୁତ ବାକି ଅଛି, ବହୁତ ବାଟ ଯିବାକୁ। କାରଣ ଗୋଟେ ଏମିତିକି ଭାରତବର୍ଷର ଅନ୍ୟ ମାନେ ସିଟି ଅନୁସାରେ ତାକୁ ମଧ୍ୟ ଓଡ଼ିଶାକୁ ଆହୁରି ବହୁତ ବାଟ ଯିବାକୁ ଅଛି।
ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ସମସ୍ତେ ଆସିଛନ୍ତି, ରାସ୍ତା ଖୋଲିବ ଏବଂ ଓଡ଼ିଶା ଯେଉଁଠି ଅଛି ବର୍ତ୍ତମାନ ଯଦି ଅଧିକ ଇନଭେଷ୍ଟମେଣ୍ଟ ଆସିଲା ତାହେଲେ ଏମାନେ ଆଗକୁ ମଧ୍ୟ ଯିବାର ସୁଯୋଗ ଅଛି। ତ ଗୋଟେ ପଜିଟିଭ୍ ସାଇନ୍ ବର୍ତ୍ତମାନ ଆମେ ଦୁଇ ଜଣଙ୍କଠୁ ପାଇଲେ, ଆଶା କରିବା ଏ କାର୍ଯ୍ୟକ୍ରମ ସଫଳ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମି ରଞ୍ଜନଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।